ଅବ୍ୟବସ୍ଥାରେ ଅଙ୍ଗନବାଡ଼ି କେନ୍ଦ୍ର, ଅତି ଦୟନୀୟ ଅବସ୍ଥାରେ ପାଠ ପଢୁଛନ୍ତି କୋମଳମତି ଶିଶୁ। କଚ୍ଛପ ଗତିରେ ଚାଲିଛି ଘର ନିର୍ମାଣ କାର୍ଯ୍ୟ, ବିଡିଓଙ୍କ କାର୍ଯ୍ୟଦକ୍ଷତା ନେଇ ଉଠିଛି ପ୍ରଶ୍ନବାଚୀ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଛାମୁଣ୍ଡା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରକୁ ଦେଖିଲେ ଆଗାମୀ ପିଢ଼ିଙ୍କ ଭବିଷ୍ୟତ କେଉଁ ଅଜଣା ଅନ୍ଧକାରରେ ଥିବା ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା ଆମ ପ୍ରତିନିଧି ସଞ୍ଜୀବ ପାଢ଼ୀଙ୍କ ଏହି ସ୍ପେଶାଲ ରିପୋର୍ଟ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଛାମୁଣ୍ଡା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ ପାଇଁ 2020-21 ଆର୍ଥିକ ବର୍ଷରେ 17 ଲକ୍ଷ ଟଙ୍କାର ଅନୁଦାନ ମଞ୍ଜୁର ହୋଇଥିଲା। ଏହାପରେ ଅଙ୍ଗନବାଡ଼ି କେନ୍ଦ୍ରର ନୂତନ ଘର ନିର୍ମାଣ କାମ ଆରମ୍ଭ ହୋଇଥିଲା। ମାତ୍ର ଦୁର୍ଭାଗ୍ୟକୁ ଏହି ନିର୍ମାଣ କାର୍ଯ୍ୟ ଅଦ୍ୟାବଧି ଶେଷ ହୋଇନାହିଁ। ଫଳରେ ଦରଭଙ୍ଗା ତଥା ବିପଦ ସଂକୁଳ ଘୋଷିତ ସ୍କୁଲ ବାରଣ୍ଡାରେ ଗ୍ରାମର ଶିଶୁମାନେ ଗତ 4 ବର୍ଷ ଧରି ପାଠ ପଢୁଥିବା ଦେଖିବାକୁ ମିଳିଛି। ବାରଣ୍ଡାର ଅବସ୍ଥାକୁ ଅନୁଧ୍ୟାନ କଲେ ଛାତରୁ ପାଣି ଝରିବା ସହ ପ୍ଲାଷ୍ଟର ମଧ୍ୟ ଏଠାରେ ନଥିବା ଦେଖାଯାଇଛି। ଦେଶର ଆଗାମୀ ଭବିଷ୍ୟତ କୁହାଯାଉଥିବା କୁନି କୁନି ଶିଶୁମାନଙ୍କୁ ଏଭଳି ପରିବେଶରେ କିପରି ଶିକ୍ଷା ଦିଆଯାଉଥିବ, ତାହା ସାଧାରଣରେ ଅନୁମେୟ। ଏ ସମ୍ପର୍କରେ ଗ୍ରାମବାସୀଙ୍କ ମତାମତ ଲୋଡ଼ିବା ପରେ ସେମାନେ କହିଛନ୍ତି, ଗତ 4 ବର୍ଷ ଧରି ଅଙ୍ଗନବାଡ଼ି କେନ୍ଦ୍ରର ଘର ନିର୍ମାଣ କାର୍ଯ୍ୟ ଚାଲିଛି, କିନ୍ତୁ କାମ ସରିବାରେ କାହିଁକି ବିଳମ୍ବ ହେଉଛି ତାହା ସଠିକ ଭାବେ ଜଣାନାହିଁ। ଅଙ୍ଗନବାଡ଼ି କେନ୍ଦ୍ରର ଘର ନିର୍ମାଣରେ ଏଭଳି ଅନିଶ୍ଚିତତା ଦେଖି ଏ ସମ୍ପର୍କରେ ଆମ ପ୍ରତିନିଧି ବ୍ଲକର ବିଡିଓଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ। ମାତ୍ର ବିଡିଓଙ୍କ ଉତ୍ତର ଅତି ଆଶ୍ଚର୍ଯ୍ୟଜନକ ଥିଲା। ବ୍ଲକରେ ହେଉଥିବା ଏହି ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ ସମ୍ପର୍କରେ ସେ କିଛି ଜାଣିନଥିବା କହିଥିଲେ। ସବିଶେଷରେ ସୂଚନା ଦେଇଥିଲେ। ହଁ, ଏହି ନିର୍ମାଣ କାର୍ଯ୍ୟ କାହିଁକି ବିଳମ୍ବ ହେଉଛି ସେ ନେଇ ତଦାରଖ କରିବେ ବୋଲି ସଫେଇ ଦେଇଥିଲେ। ଅଙ୍ଗନବାଡ଼ି କେନ୍ଦ୍ରର ଘର ନିର୍ମାଣରେ ଅହେତୁକ ବିଳମ୍ବ, ସେ ପୁଣି ପ୍ରଶାସନିକ ଅବହେଳା ପାଇଁ ଏହା ଅତ୍ୟନ୍ତ ଲଜ୍ଜାଜନକ ଘଟଣା ବୋଲି ସାଧାରଣରେ ଅଭିଯୋଗ ହୋଇଛି। ଏବେ ଦେଖିବାକୁ ଅପେକ୍ଷା, ବିଡିଓଙ୍କ ପ୍ରତିଶ୍ରୁତି ପରେ କେବେ ସରିବ ନିର୍ମାଣାଧୀନ ଘର ଓ କେବେ ସୁରକ୍ଷିତ ଅବସ୍ଥାରେ ପାଠ ପଢିବେ କୋମଳମତି ଶିଶୁ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।